ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବୁଟ ଡାଲି। ଆଜି ଆମେ ଏଇ ବୁଟ ଡାଲିରେ ତଡ଼କା ବନେଇବା। କେମିତି ତଡ଼କା ବନେଇବା, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ। ଆଜି ଆମେ ବନେଇବା ବୁଟ ଡାଲିର ତଡ଼କା। ପ୍ରଥମେ ବୁଟ ଡାଲିକୁ ଗୋଟେ ଜାଗାରେ ଉଜାଡ଼ି ଦେବା। ତାପରେ ସେଥିରେ ପାଣି ଦେଇ ଅଧଘଣ୍ଟା ଭିଜେଇ ଦେବା। ଦେଖନ୍ତୁ, ବୁଟ ଡାଲି ମୋର ବତୁରି ଯାଇଛି। ତାପରେ ତାକୁ ସିଝେଇ ଦେବା, ପ୍ରେସରରେ ସିଝେଇ ଦେବା। ଲୁଣ ଦେଇଦେବା, ହଳଦୀ, ଟମାଟର। ତାପରେ ତାକୁ ବସେଇଦେବା। ଆଉ ସିଟି ଦେଲା ପରେ, ସିଝିଗଲା ପରେ ତାପରେ ଯେମିତି ଛୁଙ୍କ ହୁଏ ଦେଖେଇବି ଆପଣମାନଙ୍କୁ। ଆଉ ତଡ଼କା କରିବି ବୋଲି କରେଇରେ ତେଲ ପକାଇ ଦେଇଛି। ଏଠି ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ଛେଚା କରିଦେଇଛି। ଫୁଟଣ ଫୁଟେଇଦେବା। ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ପକାଇଦେବା। ଭାଜି ଚାଲିବା। ଆଉ ଭଲକି ସେଇଟା ଟିକେ ଜାରି ନହେଲେ ତଡ଼କାଟା ଭଲ ଲାଗିବ ନାହିଁ। ହେଇଗଲାଣି ଦେଖନ୍ତୁ। ତାପରେ ଟିକେ ମିଟ୍ ମସଲା ପକାଇଦେବା। ତାପରେ ଟିକେ ଚିଲି ପାଉଡ଼ର ପକାଇଦେବା। ବୁଟ ଡାଲିରେ ଯେଉଁ ଟମାଟରକୁ ସିଝେଇଥିବା, ତାକୁ ଟିକେ ପକାଇ ମସଲାକୁ ଆଉ ଟିକେ ବଢ଼ିଆ ଭାବରେ କଷିବା। ମସଲାଟା ଭଲକି କଷି ହେଇଗଲାଣି। ତାପରେ ଯେଉଁ ସିଝେଇଥିବା ବୁଟ ଡାଲିକି ସେଥିରେ ପକାଇଦେବା। ଥର ରେଡ଼ି ହେଇଗଲା ଆମର ବୁଟ ତଡ଼କା। ବହୁତ ସୁନ୍ଦର ଦିଶୁଛି।